ପୁରୀ କୃଷ୍ଣପ୍ରସାଦ ବ୍ଲକର 20ଟି ସ୍କୁଲର ଛାତ ବାତ୍ୟା ଫୋନିରେ ଉଡ଼ିଯାଇଛି। ଏବେ ସୁଦ୍ଧା ମରାମତି କାମ ଆରମ୍ଭ ହୋଇନି। କାଲି ସ୍କୁଲ ଖୋଲିବା ନେଇ ସରକାର ଘୋଷଣା କରିଥିବା ବେଳେ ଭଙ୍ଗା ଦଦରା ଘରେ କେମିତି ପିଲା ପାଠ ପଢ଼ିବେ ତାହା ଚିନ୍ତାର କାରଣ ହୋଇଛି। ଖୁବ୍ ଶୀଘ୍ର ପିଲାଙ୍କୁ ସ୍କୁଲ ଘର ଯୋଗାଇ ଦେବାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ସେପଟେ ପିଲାଙ୍କ ପାଠପଢ଼ାରେ କିଛି ଅସୁବିଧା ହେବନି ବୋଲି କହିଛନ୍ତି ଅତିରିକ୍ତ ଶିକ୍ଷା ଅଧିକାରୀ।
ସ୍କୁଲରେ ଆଜବେଷ୍ଟ ଘର ଥିଲା, ସେଥିରେ ଯାଇଛି, କିନ୍ତୁ ବିଲ୍ଡିଂ ଅଛି, ସେଠିରେ ମଧ୍ୟ ଆମେ କିଛି ଆଡ଼ଜଷ୍ଟମେଣ୍ଟ କରିଛୁ। ଆଉ ଯେଉଁଠି ପୁରା ଫୁଲ୍ ଡ୍ୟାମେଜ୍ ଆମର 3ଟା 4ଟା ସ୍କୁଲ ଅଛି, ତାକୁ ନିୟରେଷ୍ଟ ସ୍କୁଲରେ ଆମେ ତାଙ୍କୁ ଇଏ କରିଛୁ, ଯେମିତି ଗେଷ୍ଟ ହିସାବରେ ତାଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଆମେ ସେଠି ବାରମ୍ବାର ଯାଇକି ଆମେ ସେ ମଧ୍ୟ ସେଇ କମିଟି ସହିତ ଆଲୋଚନା କରି ତାଙ୍କର ଯେମିତି ଥଇଥାନ ଯେମିତି ହେବା କଥା, ଯେମିତି MDM ହେବା କଥା, କିଛି ପ୍ରୋବ୍ଲେମ୍ ହେବ ନାହିଁ।